ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଗ୍ରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ। ବହୁବଳୀର ଗୋଟାଏ ଦିନ ଓଡିଆ ସିନେମାର 100 ଦିନ। ଏକଥା ଶୁଣି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଆସୁଥିବ, ତାର ଉତ୍ତର ମୋ ପାଖରେ ଅଛି। ଇଏ ହେଉଛି ଓଡ଼ିଶା ବକ୍ସ ଅଫିସର ରିପୋର୍ଟ। ସମଗ୍ର ବିଶ୍ୱ ପରି ବାହୁବଳୀ ଓଡ଼ିଶା ମାର୍କେଟରେ ମଧ୍ୟ ଜବରଦସ୍ତ ବିଜନେସ୍ କରିଛି। 100ରୁ ଉର୍ଦ୍ଧ୍ୱ ସିନେମା ହଲ୍ରେ ଓଡ଼ିଶାରେ ରିଲିଜ୍ ହୋଇଥିବା ବହୁବଳୀର ଦ୍ୱିତୀୟ ଭାଗ ସମସ୍ତ ହଲ୍ରେ ସମସ୍ତ ଶୋ ହାଉସଫୁଲ୍ ଚାଲିଛି। ଯାହା ବକ୍ସ ଅଫିସ୍ ରିପୋର୍ଟ ମିଳିଛି କି ଓଡ଼ିଶା ମାର୍କେଟରେ ବାହୁବଳୀ ଗୋଟାଏ ଦିନରେ ଯେତିକି ବ୍ୟବସାୟ କରିଛି, ଗୋଟାଏ ଓଡିଆ ସିନେମା 100 ଦିନରେ ମଧ୍ୟ ସେତିକି ବ୍ୟବସାୟ କରିପାରି ନାହିଁ। ତ କ'ଣ ରହିଛି ଏ ବ୍ୟବସାୟ ପଛର କାରଣ ଏବଂ କ'ଣ ପାଇଁ ଓଡ଼ିଶାର ଦର୍ଶକମାନେ ବାହୁବଳୀ 2କୁ ଦେଖିବା ପାଇଁ ଏତେ ଉତ୍ସାହିତ ଅଛନ୍ତି ଏବଂ ହଲ୍ ସାମ୍ନାରେ ଭିଡ଼ ଜମେଇଛନ୍ତି? ଚାଲନ୍ତୁ ପଚାରି ବୁଝୁଥିବା ହଲ୍ରେ ଥିବା ଦର୍ଶକମାନଙ୍କୁ ଏବଂ ହଲ୍ର କର୍ମକର୍ତ୍ତାମାନଙ୍କୁ କି ବାହୁବଳୀ 2 ଓଡ଼ିଶାରେ ଏତେ ଭଲ ବ୍ୟବସାୟ କାହିଁକି କରିଛି ଏବଂ ଓଡ଼ିଆ ଦର୍ଶକ ବାହୁବଳୀ 2କୁ ଦେଖିବା ପାଇଁ ଏତେ ଆଗ୍ରହ କାହିଁକି ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସମ୍ରାଟ ସିନେମା ପାଖରେ। ଏଠି ବି ବାହୁବଳୀ 2କୁ ଦେଖିବା ପାଇଁ ବହୁତ ଭିଡ଼। ମୋ କ୍ୟାମେରା ଟିମ୍କୁ ଅନୁରୋଧ କରିବି ସେ ଲୋକମାନଙ୍କ ଉପରେ ଜୁମ୍ କରି ଦେଖିବେ କେତେ ଭିଡ଼ ଲାଗିଛି ବାହୁବଳୀ 2କୁ ଦେଖିବା ପାଇଁ। ଇଭିନିଂ ଶୋ ରହିଛି ବାହୁବଳୀ 2ର, ଟିକେଟ୍ ପାଇଁ ବି ହଲ୍ ମଧ୍ୟ ଆଗରେ ଲମ୍ବା ଧାଡ଼ି ଏବଂ ହଲ୍ରେ ପୁରା ହାଉସଫୁଲ୍ ଚାଲିଛି। ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ବାହୁବଳୀ 2 ଦେଖିବା ପାଇଁ। ଚାଲନ୍ତୁ ଆମେ କିଛି ଅଡ଼ିଏନ୍ସମାନଙ୍କୁ ପଚାରିବାକୁ ଯିବା କି ସେମାନେ ଏତେ ଏକ୍ସାଇଟେଡ୍ କାହିଁକି ଅଛନ୍ତି ବାହୁବଳୀ 2କୁ ଦେଖିବା ପାଇଁ। ଆପଣମାନେ କ'ଣ କହିବେ, ବାହୁବଳୀ ଦେଖିବା ପାଇଁ ଆପଣମାନେ ବହୁତ ଉତ୍ସାହିତ ଅଛନ୍ତି?
ମୁଁ ବି ସେଇ କନଫ୍ୟୁଜ୍ରେ ଅଛି, କ'ଣ ପାଇଁ କଟପ୍ପା ମାରିଲା ବାହୁବଳୀକୁ। ସେଇ ହିସାବରେ ମୁଁ ଦେଖିବା ପାଇଁ ଆସିଥିଲି। ଆଉ ଫାର୍ଷ୍ଟ ପାର୍ଟ ବି ଭଲ ଇନକମ୍ କରିଥିଲା, ସେକେଣ୍ଡ ପାର୍ଟରେ ବି ମଧ୍ୟ ଏଇନା ପୁରା ହାଇ ଲେବୁଲରେ ରହିବ। ଏଇନା ବର୍ତ୍ତମାନ ହିନ୍ଦୀ ମୁଭି ଉପରେ ଅଧିକା ବାହୁବଳୀ 2ରେ ଅଧିକା ପଇସା ଇନକମ୍ କରିବ।
ଆପଣ ଦେଖିପାରୁଥିବେ କି ଦର୍ଶକମାନଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍ସାହ ବାହୁବଳୀ 2କୁ ଦେଖିବା ପାଇଁ ଏବଂ ସମସ୍ତେ ଟିକେଟ୍ ମିଳୁନଥିଲେ ବି କଷ୍ଟମଷ୍ଟ କରି ଟିକେଟ୍ ଯୋଗାଡ଼ କରୁଛନ୍ତି ଫିଲ୍ମକୁ ଦେଖିବା ପାଇଁ। ତ ଗୋଟେ ଜିନିଷ ଏଠି ଆସୁଛି କି ଆମ ଓଡିଆ ସିନେମା ଦେଖିବା ପାଇଁ ଲୋକ କାହିଁକି ଏତେ ଏକ୍ସାଇଟେଡ୍ ହେଉନାହାନ୍ତି ବା ଆପଣମାନେ କାହିଁକି ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି ଯେତିକି ଆପଣ ବାହୁବଳୀ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି? ତ ୟାର କାରଣ କିଛି କହିପାରିବେ କି?
ନା, ଆକ୍ଚୁଆଲି ଓଲିଉଡ଼ ଇଣ୍ଡଷ୍ଟ୍ରି କିଛି ଖରାପ ନାହିଁ। ତ ଡିମାଣ୍ଡ ଅନୁସାରେ ପିଲା ଆସିବେ ଦେଖିବା ପାଇଁ। ଯଦି କିଛି ଭଲ ଫିଲ୍ମ ଆସିବ ତ ଆମେ ଓଡିଆ ଫିଲ୍ମ ଦେଖିବୁ। ତ କିଛି ଭଲ ଫିଲ୍ମ ଆସିଲେ ଏମିତି ତେଲୁଗୁ ବି ଆମେ ଦେଖୁଛୁ, ଯେଉଁ ଯେଉଁ ସିନେମା ହଲ୍ରେ ତେଲୁଗୁ ସୋଜ୍ ପକାଉଛି ଆମେ ଯାଇକି ଦେଖୁଛୁ। ତ ବାହୁବଳୀ ସବୁଠୁ ୱାର୍ଲଡ଼ର ଗୋଟେ ସିକ୍ରେଟ୍ ଥିଲା।
ତ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ କି ଯେତେ ଏକ୍ସାଇଟେଡ୍ ଅଛନ୍ତି ଓଡିଆ ଲୋକ ବାହୁବଳୀ 2କୁ ଦେଖିବା ପାଇଁ, ଓଡିଆ ଫିଲ୍ମକୁ ସେତେ ମାତ୍ରାରେ ଲୋକ ଦେଖୁନାହାନ୍ତି, ତାର କାରଣ ଜାଣିପାରେ କି କାହିଁକି, ମାନେ ଓଡିଆ ସିନେମାରେ କ'ଣ ନାହିଁ ଆଉ କ'ଣ ହେବା ଦରକାର, ତା ଉପରେ କିଛି କହିପାରିବେ ଆପଣ?
ଦୁଃଖର ସହିତ କହିବାକୁ ପଡ଼ିବ ଯେ ଯେଉଁ ଯାଏଁ ଆମେ କପି ପେଷ୍ଟ କରୁଥିବା, ସେଇ ଯାଏଁ ଓଡିଆ ସିନେମାର ହାଲତ ଏମିତି ହିଁ ଥିବ। ଯେ ଏସ୍ ଏସ୍ ରାଜମୌଲି ଯେମିତି ଆମର ଇନୋଭେସନର ପୁରା ମାଷ୍ଟର, ହିନ୍ଦୀ ସିନେମାକୁ ବି ସେ ଏବେ କରାଗତ କଲେଣି। ସେଇଭଳିଆ ଓଡ଼ିଆରେ ବି ଯେବେ ଯାଏଁ ଆମେ ଇନୋଭେସନ୍ କି କିଛି ନିଜ ମୁଣ୍ଡରୁ କିଛି ନ ବାହାର କରି ଆଇଡ଼ିଆ ନ କରି କରିବା, ସେଇ ଯାଏଁ ଆମ ସେମିତି ହିଁ ଆସ୍ତେ ଆସ୍ତେ ହିଁ ଉନ୍ନତି ହେବ।
ଏତେ ଯେଉଁ କ୍ରେଜ୍ଟା ଅଛି ତା ରିଜନଟା ଜାଣିବା ପାଇଁ ଚାହୁଁଛି।
Because of the big budget picture and SS Rajamouli 400 crore picture, ଏତେ ମାନେ ହାଇପ୍ ଅଛି picture, that's why we are excited and the reviews are very good. ଏତେ ଭଲ ରିଭ୍ୟୁ, ଏତେ positive review, that's why we are excited for.
ଗୋଟେ ଜିନିଷ ଆମେ ପଚାରିବାକୁ ଚାହିଁବୁ କି ଗୋଟେ ସାଉଥ୍ ଇଣ୍ଡିଆନ୍ ମୁଭି ଏତେ ଗୋଟେ ଦବଦବା ଜାହିର କରିଛି ପୁରା ବିଶ୍ୱରେ, ଆମ ଓଡିଆ ଫିଲ୍ମରେ କ'ଣ ଅଭାବ ରହିଛି ଯେଉଁଥିପାଇଁ ଆମ ଓଡିଆ ଫିଲ୍ମ ପଛରେ ପଡ଼ି?
Content, simply content, the story, the main ଯୋଉଟା ପିକ୍ଚର ଯୋଉଟା କହନ୍ତି ମେରୁଦଣ୍ଡ ଓଡ଼ିଆରେ କହିଲେ, ସେ ହେଉଛି ବିଷୟବସ୍ତୁ। ମେ ବି ଯଦି ଅବିକା ରିସେଣ୍ଟଲି ତୁ ମୋ ଲଭ୍ ଷ୍ଟୋରି ପିକ୍ଚର ବହୁତ ବଡ଼ ହିଟ୍ ହେଇଛି just because of the story. ତ ଯଦି ଆମ ଓଡ଼ିଆ ପିକ୍ଚରରେ ଷ୍ଟୋରିଟା ଡେଭଲପ୍ ହେବ, then the definitely picture will be good.
Baahubali 2 ଯାହାକୁ ଦେଖିବା ପାଇଁ ସମଗ୍ର ବିଶ୍ୱ ଅପେକ୍ଷା କରିଥିଲା ଦୀର୍ଘ 2 ବର୍ଷ ହେଲା, ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଥିଲା, କଟପ୍ପା ବାହୁବଳୀକୁ କାହିଁକି ମାରିଲା? ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ହଲ୍ ସାମ୍ନାରେ ଲମ୍ବା ଭିଡ଼, ଦର୍ଶକମାନେ ଲାଇନ୍ ଲଗେଇଛନ୍ତି ଜାଣିବା ପାଇଁ କଟପ୍ପା ବାହୁବଳୀକୁ କାହିଁକି ମାରିଲା। ଆଉ ଏଥିପାଇଁ ହେଇଛି ଜବରଦସ୍ତ ବିଜନେସ୍। ହଲ୍ରୁ ଫିଲ୍ମ ଦେଖି ଫେରୁଥିବା ଦର୍ଶକମାନେ କହୁଛନ୍ତି ବାହୁବଳୀ ମନ ଜିଣି ନେଇଛି ଏବଂ ବାହୁବଳୀ ନମ୍ବର 1 ହେଇଛି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଗ୍ରାଣ୍ଡ ସିନେମା ହଲ୍ ପାଖରେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ହଲ୍ର ଜଣେ ସଦସ୍ୟ ଅନୁଜ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଯେଉଁ ବାହୁବଳୀ ପାଇଁ ଏତେ ଭିଡ଼ ଲାଗିଛି, ସେ ଭିଡ଼ର ରହସ୍ୟ କ'ଣ ଏବଂ ବାହୁବଳୀର ବିଜନେସ୍କୁ ନେଇ ସେମାନେ କେତେ ଖୁସି ଅଛନ୍ତି। Hi sir, first of all welcome to our show.
Thank you.
କ'ଣ କହିବେ, ବାହୁବଳୀ ପାଇଁ ପୁରା ବିଶ୍ୱରେ ତ ଭିଡ଼ ଲାଗିଛି, ଓଡ଼ିଶାରେ ବି ସେମ୍ ସିଚୁଏସନ୍, ସବୁ ହଲ୍ ହାଉସଫୁଲ୍ ଚାଲିଛି, ସବୁ ଶୋ ବି ହାଉସଫୁଲ୍ ଚାଲିଛି, ୟାକୁ ନେଇ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ଭଲ ମୁଭି ଆସିଛି ବାହୁବଲି, ଆଉ ଦର୍ଶକ ବି ବହୁତ ଖୁସି ଅଛନ୍ତି। ପ୍ରିଣ୍ଟ ଅଫ୍ ସାଇଲେଣ୍ଟରେ ମୁଭିକୁ ଫୁଲ୍ ରେଟ୍ରେ ଏନ୍ଜୟମେଣ୍ଟ କରୁଛନ୍ତି।
ଆମେ ଯଦି ବିଜନେସ୍ କଥା କହିବା, ବାହୁବଳୀ 2ର ବିଜନେସ୍ ପୁରା ଓଡ଼ିଶା ମାର୍କେଟରେ ସବୁ ରେକର୍ଡ଼ କାଟି ଦେଇଛି, ତାକୁ ନେଇ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାରଣ ବହୁତ ସାରା ଦର୍ଶକ ବି ଦେଖିବାକୁ ପାଉନାହାନ୍ତି, ଡେଲି ଆସୁଛନ୍ତି ଫେରିକି ଯାଉଛନ୍ତି। ଶହେ ଶହେ ଦର୍ଶକ ବି ଆପଣ ଦେଖିଥିବେ ବାହାରେ ଠିଆ ହେଉଛନ୍ତି, ୱେଟ୍ କରୁଛନ୍ତି ଟିକେଟ୍ ପାଇଁ, ଆଉ କିଛି ମାତ୍ରାରେ ଖୁସି ରହୁଛନ୍ତି କାହିଁକିନା ତାଙ୍କୁ ଟିକେଟ୍ ମିଳିଯାଉଛି। ଆଉ ଆମେ ବହୁତ ଖୁସି ଅଛୁ, ବହୁତ ଭଲ ବିଜନେସ୍ କରୁଛୁ।
ଆପଣ ଆଜି ହଲ୍ର ସଦସ୍ୟ ହିସାବରେ କ'ଣ କହିବେ ଯେ ଆଉ କ'ଣ ଓଡିଆ ସିନେମାରେ କ'ଣ କଣ୍ଟେଣ୍ଟ ଭଲ ରହିଲେ ଯେଉଁଥିପାଇଁ ଦର୍ଶକମାନଙ୍କର ଭିଡ଼ ଆଉ ଓଡିଆ ସିନେମା ପାଇଁ ଅଧିକ ଲାଗିବ?
ପ୍ରଥମତଃ ଯଦି ଆମର ଷ୍ଟୋରି ଯଦି ଭଲ ରହିଲା, କୋରିଓଗ୍ରାଫର ଭଲ ରହିଲା, ତାହେଲେ ନିଶ୍ଚିନ୍ତ ଆସିବେ ଦର୍ଶକ। କାହିଁକିନା ଆମର ଓଡ଼ିଆରେ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ସେମାନେ କପି କରୁଛନ୍ତି, ସେଥିପାଇଁ ଦର୍ଶକମାନେ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ବର୍ତ୍ତମାନ ସମୟ ଆସିଛି ଓଡିଆ ସିନେମାର ନିର୍ଦ୍ଦେଶକ, ପ୍ରଯୋଜକ ଏବଂ କଳାକାରମାନଙ୍କୁ ଓଡିଆ ସିନେମାର ଡେଭଲପ୍ ପାଇଁ ଚିନ୍ତା କରିବାର। ଯେତେବେଳେ ଗୋଟିଏ ଦକ୍ଷିଣ ଭାରତୀୟ ସିନେମା ହିନ୍ଦୀ ଭାଷାରେ ଡବ୍ ହେଇ ଓଡ଼ିଶା ମାର୍କେଟରେ ଏତେ ବ୍ୟବସାୟ କରୁଛି, ତା ତୁଳନାରେ ଓଡିଆ ସିନେମା କାହିଁକି ପଛରେ ପଡ଼ିଯାଇଛି? ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି କି ଓଡିଆ ଦର୍ଶକମାନେ ଓଡିଆ ଫିଲ୍ମ ଦେଖିବାକୁ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି ଯେତିକି ବାହୁବଳୀ 2 ଦେଖିବା ପାଇଁ ଆଗ୍ରହୀ ଅଛନ୍ତି। ଦର୍ଶକ ବନ୍ଧୁ, ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ବାହୁବଳୀ, ଯାହା ବକ୍ସ ଅଫିସ୍ ରିପୋର୍ଟ ଆସିଛି। ଓଡ଼ିଶାରେ ବି ବାହୁବଳୀ ତାର ଦବଦବା ଜାହିର କରିଛି। ବାହୁବଳୀର ପ୍ରଥମ ଦିନର ଆୟ ଯେତିକି, ଗୋଟେ ସମ୍ପୂର୍ଣ୍ଣ ଓଡିଆ ସିନେମା ଯେମିତି ଅନୁଭବ କୁହନ୍ତୁ, ବାବୁସାନ କୁହନ୍ତୁ ବା ଅରିନ୍ଦମ କୁହନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ଗୋଟେ ସିନେମାର ଆୟ ଯେତିକି ହୁଏ, ବାହୁବଳୀର ଗୋଟିଏ ଦିନର ଆୟ ତାଠାରୁ ଢେର ଅଧିକ ହୋଇଛି। ତ ଏ ସମ୍ପର୍କରେ ଆମ ସାଙ୍ଗରେ କଥା ହେବା ପାଇଁ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସମ୍ରାଟ ସିନେମାର ମ୍ୟାନେଜର ଶ୍ରୀବତ୍ସ ଚନ୍ଦ୍ର ଗହାଚାର୍ଯ୍ୟ। ସାର୍, କ'ଣ କହିବେ, ବାହୁବଳୀ 2 ବହୁତ ଭଲ ବିଜନେସ୍ କରୁଛି, ଲୋକମାନେ ପୁରା ଆଗ୍ରହ ଅଛି ଦେଖିବା ପାଇଁ ଫିଲ୍ମକୁ ଏବଂ ହଲ୍ ପୁରା ହାଉସଫୁଲ୍ ରହିଛି, ଟିକେଟ୍ ନଥିଲେ ବି ଲୋକ ମାଡ଼ ଗୋଡ଼ ହେଉଛନ୍ତି ଟିକେଟ୍ ପାଇଁ, ତ ୟାକୁ ନେଇ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ମୋର ଏକ୍ସପିରିଏନ୍ସ ହିସାବରେ ବାହୁବଳୀର ସେଲ୍ ବହୁତ ଭଲ ଅଛି, ଯେଉଁଟାକି ଆମକୁ ଓଡିଆ ସିନେମାରେ ଯେତିକିଟା ଆମେ ଇନକମ୍ କରି ନ ପାରିଥିଲୁ, ଏଇ 3 ଦିନ ଭିତରେ ଆମେ ଯଥେଷ୍ଟ ଇଏ କରିସାରିଲୁଣି। ଲୋକଙ୍କର ମାନେ ଆଗ୍ରହ ଦେଖିକିରି ଲୋକ ଚାହୁଁଛନ୍ତି ଏଇଭଳିଆ ପିକ୍ଚର ଯଦି ଓଡିଆ ସିନେମା କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମନୋରଞ୍ଜନ ଖବର ନିମନ୍ତେ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ଇ ନ୍ୟୁଜ୍କୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ। ପ୍ରତ୍ୟେକ ଦିନ ଆପଣ ପାଇପାରିବେ ମନୋରଞ୍ଜନର ନୂଆ ନୂଆ ଖବର। ମୁଁ ପୁଣି ଆସିବି ଆଉ ଗୋଟେ ମନୋରଞ୍ଜନର ନୂଆ ଏପିସୋଡ଼ ନେଇ, ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। This is Sangram signing out.